Hi friends, welcome back to my another vlog. ତ ସୋନୁ ଏଇଠି ବ୍ରସ୍ କରୁଛି, ବୋଉ ସେଇଠି ଅଛନ୍ତି। ଆମେ ଆକ୍ଚୁଆଲି ବାହାରିକି ଆସିଲୁ। ହଁ, ହଉ, ହାଇ। ହଁ, ତୋର ହେଲା। ବାହାରିକି ଆସିଛୁ। ଆମେ ଆଜି ଯାଉଛୁ ଟ୍ରିପ୍ରେ। ଟ୍ରିପ୍ ପ୍ଲାନିଂ ଯେଉଁ ହେଇଥିଲା, ତ ଯାଉଛୁ ଆଜି ସମ୍ବଲପୁର। ବୋଉ ଏକ୍ସାଇଟେଡ୍? ବୋଉ ଏକ୍ସାଇଟେଡ୍? ଏଇଠି ଟିକେ ରହିଛୁ ବ୍ରେକ୍ ପାଇଁ। ଆକ୍ଚୁଆଲି ଆମେ ମର୍ଣ୍ଣିଂରୁ ଆସିଲୁଣୁ, ମାନେ ଆମେ ତ ଉଠିଲୁ 3ଟାରେ, କିନ୍ତୁ ଘରୁ ବାହାରିଲା ବେଳକୁ 5ଟା ହେଲାଣି। ଗୋଟେ ଗୋଟେ କାମ, ଗାଧା ପାଧା ସବୁ କରିକି ଫ୍ରେଶ୍ ହେଇକି ବାହାରିଲା ବେଳକୁ। ତ ସୋନାକୁ ଆମେ ସେମିତି ହିଁ ଗାଡ଼ିରେ ଆଣିକି ଭର୍ତ୍ତି କରିନେଇଥିଲୁ, ଯେହେତୁ ଥଣ୍ଡା ବି ଜୋର, ତାକୁ ଥଣ୍ଡା ବି ହେଇଯାଇଛି, ତ ସେଥିପାଇଁ ମୋ ଲୁକ୍କୁ ଟିକେ ଇଗ୍ନୋର କରି। ରାସ୍ତା ସାରା ତ ସୋନାର ପଛପଟେ ତାର ତାକୁ ସେମିତି ହିଁ ଅଣା ହେଇଥିଲା, ତ ତାକୁ ରେଡି କରାହଉଥିଲା, ଟିକେ ଫ୍ରେଶ୍ କରାହଉଥିଲା ଗାଡ଼ିଟା ଟିକେ ରଖିକିରି। ତ ଏତେ ରାସ୍ତା ବଙ୍କା ଟଙ୍କା, ତାପରେ ନ୍ୟୁ ବି ଆମ ପାଇଁ, ତାପରେ ବହୁତ ସାରା ସ୍ପିଡ୍ ବ୍ରେକର, ଏତେ ହେଭି ହେଭି ମାନେ ଭେହିକଲ୍ ସବୁ ଯାଉଛି ସେତି ଇଏରେ। ତ ଏବେ ଯାଇକି NH ଆସିଲା, ଟିକେ ଗାଡ଼ି ଟିକେ ଗଡ଼ିଲା, ସାଇଡ଼ରେ ଟିକେ ରଖିଛନ୍ତି। ଆମେ ତ ଟିକେ ଯେହେତୁ ମର୍ଣ୍ଣିଂ ଟାଇମ୍ର ଟାଇମ୍ ଚାଲିଥିଲା, ଆମେ ଟିକେ ନାକୁ
କଣ ଖାଇବୁ?
ତାକୁ ସେ ଆଗରେ ସେଟା ଦେଖା ଦେଇଦେଲା।
ବିସ୍କୁଟ ଥିଲା ପରା।
ହଁ, ବିସ୍କୁଟ ଅଛି। ବିସ୍କୁଟ ଖାଇବୁ? ହଁ, ଫାଷ୍ଟ ଚିପ୍ସ ଖାଆନ୍ତିନି। ନାଇଁ, ଚିପ୍ସ ଖାଉନୁ, ବିସ୍କୁଟ।
ଆଜି ଟିକେ ଥଣ୍ଡାଟା ଟିକେ କମ୍ ଅଛି, ନହେଲେ ତ ପୁରା ଏଥର ଥରହର। ଆଉ ଡ୍ରାଇଭର ଆଜ୍ଞା, ତମେ କେତିକି ଏକ୍ସାଇଟେଡ୍?
ଚାଲିଛି ଚାଲିଛି ଆଉ।
ଆଉ କଣ ମଜା ଲାଗୁଛି ନା କଣ ଲାଗୁଛି ରୋଡ?
ଆଉ ବିସ୍କୁଟ ଚିପ୍ସ ମିଶେଇ ଖାଇବୁ? ହଉ ନେ ବିସ୍କୁଟ।
ପାଟିରୁ ସେଟା ଖାଇକି ଗୋଟେ ଥର କୁହ, ତାର ଅଧରେ ଖାଇବ କଣ ସଡ଼ ସଡ଼ ଠୁସି ଦଉଛ ଅଧରେ।
ରୋଡଟା ଟିକେ ଚ୍ୟାଲେଞ୍ଜିଂ ଆଉ।
ଚ୍ୟାଲେଞ୍ଜିଂ, ହଁ। ଟ୍ରେନରେ ଆସିଥିଲେ ଭଲ ହେଇଥାନ୍ତା ନା?
ହୁଁ।
ଯୋଉଠି ହେଲେ ଗାଡ଼ି କା ଚଲେଇ। ଏଠି ଏବେ ଆମର ଚାଲିଛି ଚଟର ବଟର ମଟର। ଏଠି ବୋଉ କାଲି ନିମିକି ଧରିକି ଆସିଥିଲେ। ତ ହବି ମାନେ ହବିଙ୍କ ଘରେ ନିମିକି ହଉଛି ତାଙ୍କର ଜାତୀୟ ଖାଦ୍ୟ। ମାନେ ଆମର ଶାଶୁଘରର ସମସ୍ତଙ୍କୁ ନିମିକି ବହୁତ ହି ଫେଭରେଟ୍। ତ ମୁଁ ବାହାଘରର ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯେବେ ବି ମୁଁ ଯାଇଛି, ଗାଁକୁ ବି ଯାଇଛି କି ଆମ ବାବା ବି ଆସିଛନ୍ତି ଏଠିକି, ଶ୍ୱଶୁର ଆସିଛନ୍ତି, ଗୋଟେ ଥର ବି ହେଲେ ବିନା ନିମିକିରେ ଛୁଟିନି। ନିମିକି ଟେଷ୍ଟି। ଆଉ କେତେ ସମୟ ଲାଗିବ? ଏଇଟା କୋଉ ଜାଗା କଣ ଏଠି ଲେଖିଥିଲେ ନା ନାଇଁ?
ଆହୁରି 3.5 ଘଣ୍ଟା ଲାଗିବ।
ତ ଚାଲନ୍ତୁ ଯିବା, ଦେଖିବା କଣ କଣ। କିଏ କିଏ ସମ୍ବଲପୁରର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣେଇବେ, ଯଦି କିଏ ଦେଖୁଥିବେ ବୋଲେ। ବୋଉ ଏବେ କହୁଥିଲେ କି ଓଡ଼ିଶାରେ ଗୋଟେ କଳା ବାଘ କେତେ କିଲୋମିଟର ଦୂରରୁ ଚାଲି ଚାଲିକିନା ଆସିଛି। ତ ମୁଁ ତାକୁ କହୁଥିଲି, ତାକୁ ସେଇଠି କଣ ଏକ କରିକିଆ କରିଦେଲେ କି ନା ପଳେଇ ଆସିଲା। ଏଇ ଯୋଉ ଏଗୁଡ଼ାକରେ ଏଇନେ ହୋଟେଲ ଫୋଟେଲ କରିଥାଉଛନ୍ତି, ମାତ୍ର ଏମାନଙ୍କୁ ଗୁଡ଼ାଏ ଲାଭ ହଉଛି ନାଇଁ କି? ଏ ସାଇଡ୍ ଯାକ ସବୁ କେତେ ମାଟି ସବୁ ରହିଛି। ରୋଡ ଆହୁରି ଚଉଡ଼ା ହବ ବୋଲି ବୋଧେ। ସତରେ ବସ୍ତାଟା ଆଣିବାର ଥିଲା। ବସ୍ତାରେ ସବୁ ଯାକ ମାଟି ଭର୍ତ୍ତି କରିକିନା ଧରିକି ପଳେଇଥାନ୍ତି ଗଛ ଲଗେଇବାକୁ। ସମ୍ବଲପୁରରେ ତାଙ୍କର ମକର କହୁଥିଲେ କି ତାଙ୍କର ଘର ସମଲେଶ୍ୱରୀ ମନ୍ଦିର ପାଖରେ। କାହାର କୋଉଠି ପରା? ସମ୍ବଲପୁର ନେଲେ ଗୋଟେ ସମ୍ବଲପୁରୀ ପାଟ କିଣିଦବ ଗୋ ନାଥ। ନାଥ, ସମ୍ବଲପୁର ଗଲେ ଗୋଟେ ସମ୍ବଲପୁରୀ ପାଟ କିଣିଦବ ଗୋ ନାଥ। ପିନ୍ଧିକି କାଲି ଝାଙ୍କି ଝୁପୁର ଝାଙ୍କି ଝୁପୁର। କି ଡ୍ୟାନ୍ସ! ଏକାଥରେ ଷ୍ଟେଜ ଫାଡ଼ ଦିତା, ମାମାର ଦିଲ ଖୁଶ କର ଦିତା। ନା ସୋନୁ, ସୋନା, କି ବଢିଆ ଡ୍ୟାନ୍ସ!
ତା ଡ୍ୟାନ୍ସଟା ଟିକେ ଛାଡୁନି।
ମୁଁ ତ ଭାବିଥିଲି ମାନେ ଯାଇକି ଦେଖିକି ସମସ୍ତଙ୍କୁ ଆଁ କାଢିକି ରହିବ। ତାପରେ ତାକୁ ପୁରା ଫାଷ୍ଟ, ମାନେ ଫାଷ୍ଟ ରୋ ଦେଇଥିଲେ।
ତ ମୁଁ ଆଇଲି, ଗଲା ସରିଲା। ପଛରେ ରହିଲେ, ପଛରେ ରହିଥିଲେ ହେଲେ କାହାଠୁ ଟିକେ ଦେଖିକି କ'ଣ କରିଥାନ୍ତା କଣ। ଆଗରେ ରହିଲେ ଖୁସି ହବ ସେ ଯେ ହଁ, ମୋ ପିଲାକୁ ଆଗରେ ମିଳିଛି, ଆଗରେ ମାନେ ଦେଖାଯିବ ଭଲସେ କହିକିନା। କିନ୍ତୁ ଆଗରେ ସବୁ ଲୋକ ସବୁ ଦେଖାଯାଉଛନ୍ତି ନା, କହିଲେ ସମସ୍ତଙ୍କୁ ଦେଖି ଆର ସିଟି ବିଟି ଗୁଲ ହେଇଯିବ, କିଛି ହେଲେ ଡ୍ୟାନ୍ସ କରିବନି, ଆଁ କରିକି ରହିବ। ମାତ୍ର ଅଧରେ ମ୍ୟୁଜିକ୍ ଯେତେବେଳେ ବାଜିଲା, ସବୁ ଷ୍ଟେପ୍ ପ୍ରପର ମନ ପକେଇକିରି ବଢ଼ିଆ ସେ କଲା ସେ। ମାତ୍ର କାଲି ତାର ଇଭିନିଂରେ ଥିଲା, ସେ ଇଭିନିଂରେ ଗଲା। ଯେହେତୁ ଏଇଟା ତାର ଫାଷ୍ଟ ଆନୁଆଲ ଫଙ୍କସନ୍, ମାନେ ଆନୁଆଲ ଡେ ଥିଲା, ତ ସେ ବିଷୟରେ ଏତେ କିଛି ଜାଣିନଥିଲା। ସେ ମତେ କହୁଛି, "ମାମା, ତୁ ମତେ ଆଜି ସକାଳୁ ଛାଡୁନୁ, ମୁଁ ଗଲାବେଳକୁ ସବୁ ସରିଯାଇଥିବ।" ତାର ଯୋଉ ଅଝଟ ମାନେ କହିବାକୁ ନାହିଁ। କାମ ଚାଲିଛି, road under construction.
On the way to Bhubaneswar to
ହଁ, ଏଇଟା ଓଭର ବ୍ରିଜ ଚାଲିଛି ଆଉ। ଏଇଟା ଏଗୁଡାକ ହେଇଗଲେ ପୁରା ଫିନ୍ ଫିନ୍ ହେଇଯିବ। କିନ୍ତୁ ସେଇଠୁ ସେତିକି ତ ବିଜାରି ଆଗା ନା ଏ ଯୋଉ
ନା, ଏଇଟା NH ଉପରେ କାମ ଚାଲିଛି ନା, ସେଇଟା ସେତିକି ସେମିତି ସେଇଟା ହେଲେ ଏକ୍ସଟେଣ୍ଡ ହବ। ମେନ୍ ରୋଡଟା ହେଲେ
ଏ ସେଇଠୁ ସେତିକି ବୁଲା ବାଙ୍କା ବୁଲା ବାଙ୍କା, କେତେ ସ୍ପିଡ ବ୍ରେକର।
ସେଇଟା ଆମେ ସେପଟୁ ଆସିଲେ ବୋଲି ନ ଏଇଟା ଯୋଉଟେ ମେନ୍ ଏଇ NH ଟା ଯୋଉପଟୁ ଯାଉଥିବ, ପ୍ରପର NH ଟାରେ କାମ ଚାଲିଛି।
ଓଇ ଓଇ ଓଇ, ଗାଡ଼ି is dancing. ଏଇଟା ଟିକେ ବଡ ମାର୍କେଟଟା ନା?
ଏଇଟା ହାଟ।
ହାଟ, ହଁ। ଏଇଠି କଣ କଣ ବିକା କିଣା ହଉଛି। କିଣିବ କି, କିଣିବ କି? ହଁ, ଏବେ କିଣିବନି କହୁଥିଲ ପରା, ସବୁ ଧନୁ ମରି ମରି ଯାଉଛି ବୋଲି। ଆଉଥରେ କଣ ରେଟ୍ କେତେ କଣ ହେଇଥିବ?
ଆମିଷ ବଜାର ସେଟା।
ହଁ, ଏଇଟା ଗୋଟେ କୋଉ ଗାଁ ଗୋଟେ ଆଉ। ତତେ ତ ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ସମ୍ବଲପୁର ଏଣ୍ଟ୍ରି କରିସାରିଛୁ। ଏଇଟା ଘଣ୍ଟେଶ୍ୱରୀର ରାସ୍ତାଟା। ତ ଯାଉଛୁ ଫାର୍ଷ୍ଟ ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିନେବୁ, ତାପରେ ହୋଟେଲ ଖୋଜିବୁ କୋଉଠି ରହିବୁ ଫାର୍ଷ୍ଟ, ତାପରେ ଯାଇକି କୋଉଠି ବୁଲାବୁଲି କରିବୁ। ଏଇଟା କଣ ନଦୀ କି କଣ, ପୁରା ଶୁଖି ଯାଇଛି, ଘାସ ଜଙ୍ଗଲ ଉଠିଗଲାଣି।
Ghanteswari temple distance.
କେଜାଣି, ସବୁ ଉପରେ ବିକ୍ରି ହଉଥିବ ପୁରା। ଗାଡ଼ି ରଖିକି ଆସୁଛି।
ପାଣି କେମିତି ଯାଉଛି ଯେ।
ଦେଖିକି, ଧୀରେ ଧୀରେ ଧୀରେ।
ତାଙ୍କ ଝିଅକୁ ତ ଟିକେ ନାକୁ ପାଣିରେ ନ ଖେଳେଇଲେ ହବନି ଆଉ। ଦେଖିକି କୁହ। ହଁ।
ଝିଅକୁ ଟିକେ ପାଣିରେ କିଏ ହେଲେ ଟିକେ ପାଦ ବୁଡ଼େଇକିରି। ଥଣ୍ଡା ଥଣ୍ଡା ଲାଗୁଥିବ ପାଣି, ନଦୀ ପାଣି ଥଣ୍ଡା। ତାଙ୍କ ନନାଙ୍କର ବୁଦ୍ଧି କଲେ। ତ ଝିଅର ସ୍ନାନ ହେଇଗଲା। ଆମ ଜୋଇଁ ପିଲାଠୁ କମ୍ ନୁହନ୍ତି।
ଏପଟେ ଦେଖ, ଏପଟେ।
ଅନ ଅନ, ପାଣିରେ ଗୋଡ଼ ବୁଡ଼େଇକିରି ଅନ।
ଦେଖିକି ତମକୁ ହେଲେ ଛୋଟ ପିଲା ଭଳିଆ ଲାଗୁଥିବ ହେ। ହଁ, ବୋଉ ଆସ।
Look at. କାଇଁ ହୋ ହେଲା ନା ନାଇଁ କେଜାଣି? ହଁ, ହେଇଛି।
ଓ ଭାଇ, କି ଡର ଲାଗୁଛି ମତେ।
ଛୋଟ ଛୁଆଟା ପଳଉଛି।
ଯିବା, ପୁରା ରାଉଣ୍ଡ ମାରି ଆସିବା।
ଚାଲ ଆଉ। ଏ ମାଙ୍କଡ଼। ହୁଁ। ଏଇଟା କେମିତି ଏମିତି ବନ୍ଧ ଟାଇପର କରୁଛନ୍ତି ନାଇଁ କି? ଏ ଉପରକୁ କୁଆଡ଼େ ପାଣି ଆସୁଛି?
ବୁଲ ନା, ବୁଲେଇଲେ ବୁଲେଇ ଲାଗିବ ଗୋଟେ ପଟ।
ମାଙ୍କଡ଼ ମାନେ ଏଠି ସବୁ ପାଣି ପିଉଛନ୍ତି। ବେବି ମଜୁ, ଏଠି ସବୁ ଗଛ ଯାକ ସବୁ ସଫା କରୁଛନ୍ତି ଯାଇକିରି।
ଉଠୁଛି।
ତ ଫ୍ରେଣ୍ଡସ୍, ଏବେ ଦେଖିବା ସରିଛି, ମାଙ୍କ ଦର୍ଶନ ସରିଛି। ଜାଗା ବହୁତ ହି ଭଲ, ମାନେ ନେଚରର ମାନେ ବହୁତ ଆଟ୍ରାକ୍ଟିଭ ବାଲା ନେଚର ନା। ମା ବି ବହୁତ ହି ସୁନ୍ଦର।
ଘଣ୍ଟରେ ଭର୍ତ୍ତି, ଘଣ୍ଟିରେ ଭର୍ତ୍ତି ପୁରା ଏରିଆ।
ତ ଆମେ ବି ଦିଟା ଘଣ୍ଟି ବାନ୍ଧି ନେଲୁ। ମୋର ମାନସିକ ଥିଲା, ବୋଉ ବି ବାନ୍ଧି ନେଲେ। ତ ହବିଙ୍କର ମାନେ ଅପରେସନ ଯୋଉ ହେବାର ଥିଲା, ଭଲସେ ଭଲସେ ସରିଲେ ମୁଁ ଆଣିକି ବାନ୍ଧିବି ବୋଲି ମୋର ଗୋଟେ ମାନସିକ ଥିଲା। ତ ତମକୁ କେମିତି କ'ଣ ଲାଗିଲା? ଆଗକୁ ଅନେଇଆ କହିଦିଅ।
ଭଲ ଭଲ।
ଭଲ ଭଲ। ଭୋକ ପ୍ରବଳ ହେଲାଣି, ଯେହେତୁ ଖାଇବା ଟାଇମ୍ ହେଲାଣି, ଆସିକି 2ଟା ବାଜିଲାଣି। କ'ଣ ଖାଇବୁ, ତାପରେ ଯଦି କୁଆଡ଼େ ଯିବୁ, କ'ଣ ଦେଖିବୁ, ପାଖରେ କ'ଣ ଅଛି ଯାଇକି ଦେଖିବୁ। ବାକି କାଲି ଆଉ ବାକି କଭର କରିବୁ। ତାପରେ ଏବେ କାଲି ରିଟର୍ନ କରିଯିବୁ ଭୁବନେଶ୍ୱର। ଆଜି ରାତିଟା ହିଁ ଷ୍ଟେ କରିବୁ ଭାବିଛୁ। କିନ୍ତୁ ଜାଗା ବହୁତ ହି ଭଲ ଲାଗିଲା। ସୋନାର କ'ଣ ଟୟ କାହିଁ ଦେଖିଲୁ? ୱାଓ, ଏଇଟା ତା ଏମିତିଆର ଗୋଟେ ତା ଡାଡି ତା ପାଇଁ କିଣିଛନ୍ତି। ଆମେ ବି ବୋଉ ଗୋଟେ ତା ପାଇଁ ନେଇକି ଆସିଥିଲେ। ତ ଆଉ ଥରେ ଦେଖିକି ଆଉ ଥରେ ଯାଇକି ରିଟର୍ନ କରିକି ତା ପାଇଁ ଆଉ ଥରେ ନ୍ୟୁ ଗାଡ଼ିଟା ନେଇକି ଆସିଛନ୍ତି।
ବହୁତ ଦେଲା ଫଟୋ ଯାହା ଦେଲା। ଆମେ ସେଠି ଫଟୋ ବାଲା ଓ ବି ସେକ୍ସନ ବି ହେଇଥିଲା। ଆମେ ଯାଇକି ଆସିଛୁ। ତ କମ୍ କେତେ ପଇସା କୁଆଡ଼େ ଅଛି, ମାନେ ଗୋଟେ ସନ୍ତକ ହେଇକି ରହିବ କାହିଁକି ନା ଗୋଟେ ଛୋଟ ଛୋଟ ଦୁଇଟା ଫଟୋ ଉଠେଇ ନେଲୁ। ଏଇଟା ଆମ ଫ୍ୟାମିଲି ଫଟୋ ଦେଖାଯାଉଥିବ, ଆମେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ, ସୋନା, ମୁଁ ଆଉ ହବି। ଆଉ ଏଇଟା ହେଉଛି ଆମର ଚାରି ଜଣ ଯାକର ଫଟୋ। ଏ କଦଳୀ ଖାଇବ? କଣ କହୁଛନ୍ତି? ଟିକେ ହାଲକା କଞ୍ଚା ଅଛି। ନ ଚୋବ ଚୋବ ଭୋକ ବେବି। ହଁ, ସେତିକିଟା ଠିକ। ବେବି, ବାନାନା ଖାଇବୁ?
ନା, ଏଟାକୁ ମଙ୍କିକୁ ଦିଆହବ।
ମଙ୍କି ଦେଖ, ବନାନା ମଙ୍କି ଖାଉଛି। ଆଉ ବନାନା ଆଉ ମଣିଷ ଖାଉନାହାନ୍ତି ଆଉ।
କଣ ଖାଇବୁ? ବିସ୍କୁଟ ଖାଇବୁ?
ବନାନା ଗୋଟେ ଖାଇଥା, ତାପରେ।
ନା, ମୁଁ ବିସ୍କୁଟ ଖାଇବାକୁ କହୁଛି।
ତ ଚାଲନ୍ତୁ, ଆଗକୁ ପୁଣି ଦେଖା ହଉଛି। ତ ଆମେ ଏଇଠି ସବୁ ୱେଟ୍ କରିଛୁ ଖାଇବା ପାଇଁ। ହବି ଯାଇଛନ୍ତି ସେପଟେ ଟୋକେନ୍ କରିକି ଆସିବା ପାଇଁ। ଏମିତି କିଛି ମାନେ ପିଓର ଭେଜ୍ ବାଲା ସବୁ ମିଳୁଛି।
ମୋ ପାଇଁ ଟ୍ରକ୍ ଫ୍ୟାନ୍ ହେଲା।
ତ ସେ ସେଇଠି ଟୋକେନ୍ କରୁଛନ୍ତି। ଭୋକ ପ୍ରବଳ, ଆସି 2ଟା ଟାଇମ୍ ବାଜିଲାଣି। ତ ଖାଇବାରେ କ'ଣ କ'ଣ ଅଛି ଆସିଲେ ଦେଖେଇବି। ଏଠି ଭାତ, ଡାଲି, ଖଟା, ଚଟଣି, ଡାଲି, ଆମ୍ବିଳା, ପନିର ତରକାରୀ। ଏଥିରୁ ଟିକେ ଟିକେ ସମସ୍ତେ ନେଇଯାଅ।
କଣ ଦବୁ?
ରୁହ ଟିକେ।
ନାଇଁ, ମୁଁ ଖାଇବିନି। ତମେ ଖାଲି କ୍ଷୀରି।
ତ ଫ୍ରେଣ୍ଡସ୍, କ'ଣ ପ୍ରଭୁ ପ୍ରସାଦ, ଯଦି ଆପଣମାନେ ଘଣ୍ଟେଶ୍ୱରୀ କେହି ଆସୁଛନ୍ତି ତ ଏଇଠି ଆସିକି ନିଶ୍ଚୟ ହିଁ ଲଞ୍ଚ କରନ୍ତୁ। ଲଞ୍ଚ ବହୁତ ହି ବଢ଼ିଆ, ପୁରା ମନ ପୁରା ଧନ୍ୟ ଧନ୍ୟ ହେଇଯିବ ଖାଇବା। ହଁ, ପୁରା ପିଓର ଭେଜ୍, ବିନା ଅଦା ରସୁଣ ବାଲା।
ସେମ୍ ରୁଟ୍ରେ ଅଛି।
ବାସ୍ ରିଟର୍ନ ମାନେ ଗଲାବେଳେ ପୁରା ସାଇଡ଼୍ରେ ହିଁ ଅଛି ପୁରା।
ଟେମ୍ପଲରୁ 2 କିଲୋମିଟର୍ସ, ସେମ୍ ରୋଡ଼ରେ। ତମେ କଣ ମତେ କଣ କହିବ?
ଖାଇବା। ଖାଇବା ବହୁତ ହି ବଢ଼ିଆ ନାଇଁ? କୋଉ ଜିନିଷଟା ମାନେ କମ୍ପ୍ରମାଇଜ୍ ନାହିଁ, ସବୁ ଜିନିଷ ବହୁତ ହି ବଢ଼ିଆ।
ପ୍ରାଇସ୍ ବି କହିଦିଅ, ଆଇଟମ୍ ବି କହିଦିଅ।
ପ୍ରାଇସ୍ ମାତ୍ର 80 ଟଙ୍କାରେ ଅନଲିମିଟେଡ଼। ଯାହାକୁ ଯେତେ ଥର, ମାନେ ଯାହାକୁ 2 ଥର ଦରକାର ହଉ, 5 ଥର ଦରକାର ହଉ, 10 ଥର ଦରକାର ହଉ, ସେ ଆଣିକି ଦେଉଛନ୍ତି। ତାପରେ ସେ ବାରମ୍ବାର ଆସିକି ପଚାରୁଛନ୍ତି। ଏମିତି ନାହିଁ ଯେ ସେମାନେ ଦେଇ ଦେଇକି ପଳଉଛନ୍ତି, ତାପରେ ଆପଣମାନଙ୍କର ଯେବେ ଯେବେ ଇଚ୍ଛା ହେବ ମାନେ ରହିଯାଉଛନ୍ତି, ଆପଣମାନଙ୍କୁ ବାରମ୍ବାର ଡାକିବାକୁ ପଡ଼ୁଛି। ସେ ବାରମ୍ବାର ଆସିକିନା ପଚାରିକି ଡାକିକିରି ଦେଉଛନ୍ତି। ଖାଇବା ବହୁତ ହି ବଢ଼ିଆ। ହଁ, ଆଇଟମ୍ ବି ବଢ଼ିଆ ଅଛି।
ବଢ଼ିଆ।
ସବୁ।
ବଢ଼ିଆ।
ହଁ, ଆଉ ନିଜ ଖାଇସାରିଲା ପରେ ନିଜ ପତ୍ର, ଖଲି ପତ୍ର ନିଜେ କାଢ଼ିକି ନେଇକି ପକେଇବାକୁ କ'ଣ ହେଇଛି, ପକେଇବାକୁ ପଡ଼ୁଛି। ସେମାନେ କାଢ଼ନ୍ତିନି, ସେମାନେ ସେଇଠି ପୋଛା ଲଗେଇ ନିଅନ୍ତି। ଆଉ ମାନେ ପୁରା ମାନେ ଆଧ୍ୟାତ୍ମିକ ବାଲା ପରିବେଶ ଭଳିଆ ଲାଗେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଫାଷ୍ଟ ଭାବିଥିଲି କେମିତି କ'ଣ ହେଇଥିବ କ'ଣ, କିନ୍ତୁ ମଷ୍ଟ ଟ୍ରାଏ। ଯିଏ ମାନେ ଭେଜ୍ ଖାଇବାକୁ ଇଚ୍ଛା କରନ୍ତି କି ନ ମାନେ ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତି ବି, ସିଏ ବି ଆସିକି ଗୋଟେ ଥର ଏଇଠି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିଲା।
ବସୁନ ବସ।
ନା ବୋଉ, ପୁରା ପେଟ ଫୁଲ। ଯେତେ ଥର ମାଗିବ ସେ ଆସିକି ଦଉଛନ୍ତି। ସେମାନେ ସେ ବାରମ୍ବାର ପଚାରୁଛନ୍ତି, ହେଲେ ଏମିତି ନାଇଁ ଦେଇ ଦେଇକି ଯାଇକି ସେ କୋଉଠି ରହିଯାଉଛନ୍ତି, ଆପଣମାନଙ୍କୁ ବାରମ୍ବାର ଆବାଜ ଲଗେଇବାକୁ ପଡ଼େ, ଆସିକି ଦିଅନ୍ତୁ, ଆସିକି ଦିଅନ୍ତୁ କହିକିନା। ତ ଚାଲନ୍ତୁ, ଖାଇବା ପିଇବା ପୁରା ଆତ୍ମା ପୁରା ଧନ୍ୟ।
ଏବେ ଟଫ୍ ଟାସ୍କ, ରୁମ୍ ଖୋଜିବା।
ରୁମ୍ ଖୋଜିବା। ଆଉ କୁଆଡ଼େ ବି ଯିବନି ଏବେ?
କୁଆଡ଼େ ଯିବା କହୁନ?
ମୁଁ ଜାଣିନି, ତମେ ତାଙ୍କ ସାଙ୍ଗରେ କଥା ହେଲ ବା।
କାହା ସାଥିରେ?
ସେ ଲୋକଟା ସାଥିରେ।
ଚାଲ ଡ୍ୟାମ୍ ଦେଖି।
ମୁଁ ଆଗ ପଚାରିଲି, ସେ ବୁଢ଼ା ମତେ କହୁଥିଲେ, ଘର ବୁଢ଼ା। ଆଉ ଜିରୋ ପଏଣ୍ଟ, ଆଚ୍ଛା, ଜିରୋ ପଏଣ୍ଟ ସେଇଟା ଏକା ଅଛି ପରା।
ସେଇଠି ହଁ, ସେଥିପାଇଁ ସେଇଠି ଟାଇମ୍ ଲାଗିବ। ସେଇଠି ଟିକେ, ସେଇଠି 4-5 ଘଣ୍ଟା ଲାଗିବ।
ଡୋରଟା ଖୋଲିକିରି ବନ୍ଦ କରିବି।
ଏପଟକୁ ଡୋରଟା ଖୋଲି ହଉନି ବୋଧେ, ନା ହଉଛି?
ଖୋଲା ଅଛି ନା।
ତ ଏବେ ଚାଲିଲୁ ହୋଟେଲ ଅନୁସନ୍ଧାନରେ, ଯାଇକି କୋଉଠି ରହିବୁ। ତାପରେ ମେ ବି ସମଲେଶ୍ୱରୀ ମାଙ୍କୁ ଦେଖିବା।
ଯାଇକି ରହିଯା।
ସମଲେଶ୍ୱରୀ ମା ଟେମ୍ପଲ ଯିବୁ, କ'ଣ କରିବୁ ଦେଖିବା।
ତ ଆଜିର ବ୍ଲଗ୍ଟା ଲମ୍ବା ହେଇଯିବନି, ତ ଏଇଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.
Bye.
ତ ମୋ ସାଥିରେ ବନି ରହିଥାନ୍ତୁ ସମ୍ବଲପୁରର ବାକି ଗୁଡ଼ାକ ପାର୍ଟ ଦେଖିବା ପାଇଁ ନା ସୋନୁ?